ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଲାଗିଥିବ ମୋ ହାତରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଭଗବାନ କରୁନ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ସମସ୍ତଙ୍କର ଭଲ ହଉ। ବଡ଼ମାନଙ୍କୁ ମୋର ଉଲଗିଟେ, ସାନମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। ମୁଇଁ ଦମୟନ୍ତୀ, ମୋର ବ୍ଲଗ ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ପବିତ୍ର ରଥଯାତ୍ରା ଆଜକା। ଆଜ ମହାପ୍ରଭୁ ଯିବେ ଆଜକା ରଥତି ବସିକିରି ତାଙ୍କର ମାଉସୀ ଘରକେ ବୁଲି। ଆଜର ତିଥି ତ ଆପଣମାନେ ସମସ୍ତେ ଜାଣିଛନ୍। ଇ ତିଥି ମାନେ କିନ୍ତୁ ଆମର ଛୁଆମାନେ ଟିକେ ଏଥର ନେଇ ଜାନବାର। ରଥଯାତ୍ରା ଆମର ଅଷାଢ଼ ମାସର ଉଜର ପଖର ଦ୍ୱିତୀୟା ଦିନ ହେସି ରଥଯାତ୍ରାଟା। ଆଉ ଆଜକା ମହାପ୍ରଭୁ ଯିବେ ରଥତି ବସିକିରି ବୁଲି ଯିବେ। ଜରୁ ଉଠିଛନ୍ ତ ବୋଲେ ବୁଲି ଯିବାକୁ ତାହାକୁ ଇଚ୍ଛା ଲାଗୁଛେ ବୋଲେ ତିନି ଦୁଇ ଭାଇ ବହେନକେ ଧରିକିରି ମହାପ୍ରଭୁ ରଥତି ବସିକିରି ଯିବେ। ତ ଆଜକା ରଥଯାତ୍ରା ଲାଗି ସବୁଆଡ଼େ ତ ରଥ ବନ୍ଦ ହେଇଗଲା, ବାକି ପୁରୀ ଥି ରଥଯାତ୍ରା ହେବା, ବାକି ବିନା ଭକ୍ତ ଥି ହେବା। ଭକ୍ତମାନଙ୍କର ଆତ୍ମା କାନ୍ଦିଲେ ବି କିଛି କରି ନାଇଁ ହୁଏ। କାଁ ହେଲା ଯେ ଯାହା ବି ସଂସାର ଥି ଘଟୁଛେ, ସେ ଭଗବାନଙ୍କର ଇଚ୍ଛା ହେ, ସେ ମହାପ୍ରଭୁର ଇଚ୍ଛା ହେ। ଆଉ ତାଙ୍କର ଇଚ୍ଛା ପଛେ କିଛି ନା କିଛି ଭଲ୍, କିଛି ନା କିଛି ଭଲ୍ ଉଦ୍ଦେଶ୍ୟ ଥିବା ବୋଲିକିରି ଇଟା ଘଟୁଛେ। କାଁ ଯେ ଆମେ ଯେତେବେଲେ ଯେନ୍ ଜିନିଷଟା ଘଟସି, ସେତେବେଲେ ସେ ଜିନିଷର ଭଲ୍ ଉଦ୍ଦେଶ୍ୟଟା ଆମେ ଜାନି ନି ପାରୁ, ପଛେକା ଆମେ ଜାନିପାରସୁଁ। ବାକି କାଁ କର୍ମା, ଆମର ଅସ୍ଥିର ମନ ଏ, ଆମେ ଜଲ୍ଦି ଜଲ୍ଦି କେନ୍ତା ସବୁ ଜିନିଷଟା ଜାନୁ ବୋଲିକିରି ଆମେ ଏନ୍ତା ଭାବସୁଁ, କିନ୍ତୁ ସେଟା ହେଇ ନି ପାରେ। ଯେତେବେଲେ ଯେନ୍ ଟାଇମ୍ ଥି ହେବାର୍ କଥା, ସେତେବେଲେ ହେବା। ଆମର୍ ମହାପ୍ରଭୁର ଲୀଳା ଆମର୍ ମନୁଷ୍ ମାନଙ୍କ ଲେଖେ। ଆମେ କେନ୍ତା କି ଗାଁକେ ଗଲେ, ମାମୁଁ ଘରକେ ଗଲେ, ମା ଘରକେ ଗଲେ, କେନ୍ସିନିକେ ଗଲେ ବି ତରତର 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 ହେଇକିରି ଖାଇଲେ ଖାଉଛୁ, ନାହେଲେ ଦୁଇ ଗର୍ସା ଖାଇକିରି ଗାଁକେ ଯିବାର ଅଛି କିରି ଆମେ କେନ୍ତା ବାହାରିକିରି ପଲେଇ ଆସୁ, ଇନେ ପଡ଼ିଥିସି, ସେନେ ପଡ଼ିଥିସି। ହେନ୍ତା ଆମର୍ ଭଗବାନ, ଆମର୍ କାଳିଆ ହେନ୍ତେ ହିଁ ହନ୍। ରଥତି ଯିବେ ମାଉସୀ ଘରକେ ବୋଲିକିରି ହରବର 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 କରିକିରି ସେ ଦରଫୁଟା ଭାତ ଆଉ ଦରସିଝା ଶାଗ ଯୁଡ଼େ ଖାଇକିରି ସେ ବାହାରି ଯିବି ବୋଲିକିରି ଏନ୍ତା କରସନ୍। ମୁଇଁ ଶୁନସି ନା, ସେ ଯେତେ ଯେନ୍ ଆମର୍ ଟିଭି ଯେନ୍ ଦେସି ଘୋଷକମାନେ ଯେନ୍ କହୁଥିସନ୍, ସେ କହେସନ୍ ଯେ ମହାପ୍ରଭୁ ଆମର୍ ମନୁଷ୍ ମାନଙ୍କ ଲାଗି, ମନୁଷ୍ ମାନଙ୍କ ଲେଖେ ଏତ୍କି ହରବରିଆ ଅନ୍, ଏତ୍କି ଆମର୍ ମନୁଷ୍ ମାନଙ୍କ ଲେଖେ ଲୀଳା କରସନ୍ ଯେ ସେ ରଥତି ଯିବେ ବୁଲି ଯିବେ ବୋଲିକିରି ହରବର ଥି ଦରଫୁଟା ଭାତ ଆଉ ଦରସିଝା ଶାଗ ଭଜା ଟିକେ ଖାଇକିରି ହରବର ହରବର ବାହାରି ଯାଏସନ୍। କିନ୍ତୁ ରଥଯାତ୍ରା ଥି ଦେଖିବେ ତ ଆମକେ ମହାପ୍ରଭୁ କାଁ ଶିକ୍ଷା ଦଉଛନ୍? ସେମାନେ ଦେଖିବେ, ଯେତେବେଲେ ପହଣ୍ଡି କରିକିରି ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନ ଯେତେବେଲେ ପହଣ୍ଡି କରିକିରି ଆଏସନ୍, ଗୁଟେ ପରେ ଗୁଟେ, ଜଣେ ପରେ ଜଣେ ଏନ୍ତା ଆଏସନ୍। ଆଗ ସୁଦର୍ଶନ ଆଏସନ୍, ତାପରେ ବଳଭଦ୍ର ଆଏସନ୍, ତାପରେ ଦେବୀ ସୁଭଦ୍ରା ଆଏସନ୍, ତାପରେ ଜଗନ୍ନାଥ ମହାପ୍ରଭୁ ହଲି ଝୁଲି କରି ଆଉଥିସନ୍। କାଁଜେ ରତ୍ନ ସିଂହାସନ ଉପରେ ବଇଛନ୍ ନା, ଆରାମସେ 22 ପାହାଚ ଦେଇକିରି ହାଫସି କଚଡ଼ି ହେଇକିରି ଆଇବେ ବୋଲେ ଝୁଲି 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 କରିକି ଧୀରେ ଧୀରେ କରି ଆଏସନ୍। ଆଉ ଦେଖିବେ, ସେମାନେ ହରବର ନି ହୁଅନ୍, ଧାଡ଼ି ବାନ୍ଧିକିରି ଆଏସନ୍। ବୋଲେ ହେଥିଲାଗି କହେସନ୍ ଯେ ଧାଡ଼ି ପହଣ୍ଡି ବୋଲିକିରି କହେସନ୍। ଯେନ୍ ମହାପ୍ରଭୁ ଯେନ୍ ଭିତରୁ ଯେନ୍ ତାଙ୍କର୍ ରତ୍ନ ସିଂହାସନରୁ ରଥ ତକ୍ ଯେନ୍ ଆଏସନ୍, ଧାଡ଼ି ପହଣ୍ଡି କରିକି ଆଏସନ୍, ଧାଡ଼ି ବାନ୍ଧିକିରି। ତ ଆମେ ସେନୁ ଆମେ ମନୁଷ୍ୟମାନେ ଶିଖିବାର କଥା ଯେ ଆମେ କେନ୍ସି ବି ଜାଗାକେ, ସାମୂହିକ ଜାଗା ଯେନ୍ତାକି ହସ୍ପିଟାଲ ହଉ, ଡାକ୍ତରଖାନା ହଉ କି ଷ୍ଟେସନ ହଉ କି ବସଷ୍ଟାଣ୍ଡ ହଉ, କେନ୍ସିନେ ବି ଆମେ ଯଦି ଗହଲି ଜାଗା ଯେନେ ସମସ୍ତେ ଆମେ ଦରକାର, ସେ ଜାଗାତି ଆମ ସବକର୍ କାମ ଅଛି, ସେନେ ଆମେ ଧାଡ଼ି ବାନ୍ଧିକିରି ଯଦି ଆମେ କର୍ମା, ତ ଆମର୍ କାମ ସମସ୍ତଙ୍କର ଜଲ୍ଦି ହେବା ଆଉ କିଛି ଦୁର୍ଘଟଣା ବି ନାଇଁ ଘଟେ। ଇଟା ଆମେ ସେନୁ ଶିଖବାର କଥା। ଆମେ ଯେହେତୁ ଦେଖୁଛୁ କିଛି ଜିନିଷ୍ ଦେଖିଲେ ସେ ଜିନିଷ୍ନୁ ଆମେ କିଛି ଭଲ୍ ଜିନିଷ୍ ଆମେ ଶିଖବାର୍ କଥା। ଆଉ କାଲକା ତ ଦେଖିଲେ ରଥଯାତ୍ରା ଆପଣମାନେ ସମସ୍ତେ, କେନ୍ତା ଜଲ୍ଦି ସରିଗଲା। ବିନା ଭକ୍ତ ରଥଯାତ୍ରା ହେଲା ବୋଲିକି ମହାପ୍ରଭୁ ଜଲ୍ଦି ପହଞ୍ଚି ପକାଲେ ଗୁଣ୍ଡିଚା ମନ୍ଦିରକେ, ନାହେଲେ ଏତେ ଜଲ୍ଦି କେବେ ନାହିଁ ପହଞ୍ଚନ୍। ତ ଆଉ ସେ କାଁ କହେସନ୍ ଯେ କାଲକା ରଥଯାତ୍ରା ଥି ଦେଖିଲେ, କାଲକା ତ ଇଆଡ଼େ ଆମର ବର୍ଷା ନି ହେଲା, ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହେଲା କି କେନ୍ତା ଯେ ମତେ କମେଣ୍ଟ କରିକିରି କହିବେ। ଆଉ କେତେ ସୁନ୍ଦର ଦିଶନ୍ ମହାପ୍ରଭୁ। ଆଜକା ମୁଇଁ ବି ମୋର୍ ମହାପ୍ରଭୁ ଘରେ କାଁ କରିଛେଁ, ମୋର୍ ଘରେ ଆମର୍ ମହାପ୍ରଭୁ ଘରେ ବି ଅଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାକର୍ ବି ଯେନ୍ ପୁରୁଣା ବସ୍ତ୍ର ଥିଲା, ମୁଇଁ ଯାଇଥିଲି ସେଦିନ ବେଲେକା ଆନି ଯାଇଥିଲି, ଦେଖିବେ ମୁଇଁ ତାଙ୍କୁ ପିନ୍ଧେଇଛେ, କେନ୍ତା ଦିଶୁଛନ୍, ପିନ୍ଧେଇଛେ ନୂଆ ବସ୍ତ୍ର ଯେ ଦେଖିବେ। ଆଉ ଆମେ ଦୂରେ ଥାଇକିରି ତାଙ୍କୁ ବି ଜୁହାରଟେ କଲେ ସେ ସେନେ ଥାଇକିରି ଆମକେ ଆଶୀର୍ବାଦ କରବେ। ସବୁଥି ମନ ସନ୍ତୋଷ କରବାର୍ କଥା। ଆଉ ଆମେ ସବୁବେଲେ ଭାବସୁଁ ଯେ ରତ୍ନ ସିଂହାସନ ଉପରେ ତିନି ଜଣ ଅଛନ୍, ବାକି ତିନି ଜଣ ନାଇଁନ, ସୁଦର୍ଶନକେ ମିଶେଇକିରି ପ୍ରଭୁ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ମହାପ୍ରଭୁକେ ମିଶେଇକି ଚାରି ଜଣ ଦେବତା ରତ୍ନ ସିଂହାସନ ଉପରେ ଥିସନ୍। ଆଉ ତାଙ୍କର ସାଙ୍ଗରେ ଆହୁରି ତିନି ଜଣ ଥିସନ୍, ମଦନ ମୋହନ, ରାମକୃଷ୍ଣ ଆଉ କିଏ ଗୋଟେ, ଏନ୍ତା ମିଶିକି ସାତ ଜଣ ଥିସନ୍। ବାକି ଯେତେବେଳେ ଧାଡ଼ି ପହଣ୍ଡି କରିକିରି ମହାପ୍ରଭୁ ଆସନ୍, ଚାରି ଜଣ ଆଏସନ୍। ଆଗ ସୁଦର୍ଶନ ମହାପ୍ରଭୁ ଆଏସନ୍, ତାପରେ ଆଏସନ୍ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥ। ତ ଯାହା ବି ହଉ, ଯେନ୍ତା ବି ହେଲା, ରଥଯାତ୍ରା ତ ହେଲା। ଆଜକା ଇ ରଥଯାତ୍ରା ଉପଲକ୍ଷେ ମହାପ୍ରଭୁର ପାଦ ତଲେ ଏତ୍କି ମୋର୍ ନିବେଦନ ଆଏ ଯେ ଆର ବର୍ଷ ଯେନ୍ତା ହଉ, ଆର ବର୍ଷ ଯେନ୍ ରଥଯାତ୍ରା ହେବା, ହେତ୍କି ବେଲକେ ଇ କରୋନା ପୁରା ସାରା ସଂସାରନୁ ପଲେଇ ଯାଇଥାଉ, ସବୁଆଡ଼େ ରଥଯାତ୍ରା ହଉ, ଲୋକମାନେ ଯାଇକିରି ପୁରୀନେ ରଥଯାତ୍ରା ବି ଦେଖିପାରୁନ୍। ଆଉ ଇଟା ହିଁ ତାକର ପାଦ ତଲେ ଆଜି ମୋର୍ ନିବେଦନ ଏ ମହାପ୍ରଭୁଙ୍କର। ଆଉ ସମସ୍ତେ ଭଲ୍ ହେଇକିରି ରହୁନ୍। ତ ଆଜକା ରଥଯାତ୍ରା ଉପଲକ୍ଷେ ମୁଇଁ କାଣା ଗୁଟେ ମହାପ୍ରଭୁକେ ସମର୍ପିତ କରିକିରି ସେ ପିଠା ବନେଇଛେଁ। କାଁ ପିଠା ଯେ ରନ୍ଧାଘରକେ ଗଲେ ଆପଣ ଜାନି ପକାବେ। ତାଙ୍କୁ ସମର୍ପିତ କରିକିରି ସେ ପିଠା ବନେଇଛେ, ଦେଖିବେ ଆଉ ସେ ପିଠା କେନ୍ତା ଲାଗଲା ଯେ। ଆଉ ମୁଇଁ ଆଜକେ ଯାହା ବି କିଛି କହିଲି ତାଙ୍କ ବାବଦରେ, ଯେନ୍ ଦୁଇ ପଦ କହିଲି, କେନ୍ତା ଲାଗଲା? ଆଉ ଭଲ୍ ଲାଗିଥିବା ବୋଲେ ଆପଣ ମତେ ଲାଇକ୍ଟେ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ମୂଲୁନୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ, ମଝିତି କାଟିକିରି ନି ଦେଖିବେ, ପୁରା ଦେଖିବେ ଆଉ ମତେ ଆଗକେ ବଢ଼ବାକେ ସପୋର୍ଟ କରବେ। ତ ଠିକ୍ ଅଛେ, ଚାଲୁନ୍ ରନ୍ଧା ଘରକେ। ଆଜକା କାଁ ପିଠା ମୁଇଁ ଆମର୍ ମହାପ୍ରଭୁକେ ସମର୍ପିତ କରିକିରି ବନାବି ଯେ ଆପଣମାନେ ଦେଖିବେ, ଚାଲୁନ୍।
ଦେଖୁନ୍, ମହାପ୍ରଭୁ ମାନ କପଡ଼ା ଆଣିଥିଲି ନୂଆଟା ବେଲେ ତାଙ୍କୁ ସବୁକୁ ପିନ୍ଧେଇ ଦେଇଛେଁ। କେନ୍ତା ଦିଶୁଛନ୍ ମହାପ୍ରଭୁ ଯେ ମତେ କମେଣ୍ଟ କରିକିରି କହିବେ। ଇ ତିନି ମହାପ୍ରଭୁ ଲାଗି ଆଣିଥିଲି କପଡ଼ା, ଆଉ ବାକି ମହାପ୍ରଭୁର ତ ସବୁ କପଡ଼ା ଥିଲା ନୂଆଟା। ଦେଖୁନ୍, ମହାପ୍ରଭୁ ମାନଙ୍କୁ ମୁଇଁ ଏନ୍ତା ରଥ ଦିନେ ସଜେଇଥିଲି, କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁ ରଖିଛେ ଏଇ ଜାଗାଥି ଆମର୍। ଦେଖୁନ୍, ଆଉ ଏଇଟା ମହାଲକ୍ଷ୍ମୀ ଅନ୍, ମହାଲକ୍ଷ୍ମୀକେ ବି ଏନ୍ତା ଶାଢ଼ୀ ସୁଡ଼ା ପିନ୍ଧେଇ ଦେଇଛେଁ। ଆଉ ଦେଖୁନ୍, ଆମର୍ କାଳିଆକେ, ବଳଭଦ୍ର, ଦେବୀ ସୁଭଦ୍ରାକେ। ଏଇଟା ମା ସମଲେଇ ଅନ୍, ଆରେ ଆଡ଼େ ମା ଦୁର୍ଗା ଅଛନ୍, ଆଉ ମଙ୍ଗଳା ବି ଅଛନ୍, ତାରିଣୀ ଅଛନ୍, ଶିବ ମହାପ୍ରଭୁ ଅଛନ୍, ଆମର୍ ମା ରାମଚଣ୍ଡୀ ଅଛନ୍। ଦେଖୁନ୍, ତୁଳସୀ ଜଟ ବି ମହାପ୍ରଭୁକେ ମଖେଇ ଦେଇଛେଁ। ତାଙ୍କର ତୁଳସୀ ଜଟ ବହୁତ ପ୍ରିୟ ଏ। କେନ୍ତା ଦିଶୁଛନ୍ କମେଣ୍ଟ କରିକି ମତେ କହିବେ।
ଆଉ ଦେଖୁନ୍, ଆଜକା ଆମେ ରଥଯାତ୍ରା ଲାଗି ଆଜକା ଆମେ କାଣା ବନେଇକିରି ଆପଣଙ୍କୁ ଦେଖାବି ଯେ ଅଟାର କାକରା ତ ଆପଣମାନେ ସମସ୍ତେ ବନେଇ ଜାଣିଥିବେ, କିନ୍ତୁ ମୁଇଁ ଗୋଟେ ନୂଆ ହିସାବରେ ବନାବି। ମୁଇଁ ଯେନ୍ତା ବନାସି, ଆଉ ଟିକେ ସ୍ୱାଦ ଲାଗବା ପିଠାଟା ଖାଇବାର୍ ଲାଗି। ଆଉ ଦେଖୁନ୍, ମୁଇଁ ଅଟା କାକରା ବନାବାର୍ ଲାଗି କାଣା କାଣା ନେଇଛେଁ ଯେ। ଆଉ ଦେଖୁନ୍, ଏଇଟା ସମାନ ଗିନା ଏ, ଇ ଗିନା ଯେଡ଼କିଟେ, ଇ ଗିନା ହେଡ଼କିଟେ। ଇ ଗିନାଥି ଦେଖୁନ୍, ମୁଇଁ ଗିନେ ଅଟା ନେଇଛେଁ। ଆଉ ଇ ଗିନାଥି ଦେଖୁନ୍, ଇ ଅଟା ଯେତ୍କି ନେଇଛେଁ ଟିକେ କମ୍, ମାନେ 75 ଭାଗ ପାନି ନେଇଛେଁ ମୁଇଁ। ଆଉ ଦେଖୁନ୍, ଗୁଡ଼ ନେଇଛେଁ, ଇଟା ଭେଲା ଗୁଡ଼ ଭେଲେ ଏ, ଆଉ ଇଟା ଗୁଡ଼ ଟିକେ ଖଣ ହେଇଯାଇଛେ, ଦୁଇ ଭେଲା ଗୁଡ଼ ହେବା। ଆଉ ରିଫାଇନ୍ ତେଲ ଟିକେ ନେଇଛେଁ। ଆଉ ଛାନବା ଲାଗି ତ ରିଫାଇନ୍ ତେଲ ଅଲଗା ନେବି, ଇଟା ରିଫାଇନ୍ ତେଲ ଟିକେ ନେଇଛେଁ। ବଡ଼ ଚାମଚ ସୁଜି 2 ଚାମଚ ନେଇଛେଁ। ଆଉ ନଡ଼ିଆ ଦେଖୁନ୍, ଏନ୍ତା ଖଣ ଖଣ କରିକିରି ନଡ଼ିଆ ନେଇଛେଁ, ଆଦେ ଛୋଟ ଛୋଟ ଖଣ କରିକିରି। ପାନ ମୁହୁରି ନେଇଛେଁ ଆଉ ଟିକେ ନୁନ୍।
ତ ଠିକ୍ ଅଛେ, ଦେଖୁନ୍ ମୁଇଁ କେନ୍ତା ଅଟା କାକରା ଥି କେନ୍ତା ଟିକେ ସୁଜି ମିଶେଇକିରି କେନ୍ତା ମୁଇଁ କାକରା ବନାବି, ସୁଆଦିଆ କାକରା ଖାଇଲେ।
ଜତନି ଘାଣ୍ଟବାର୍ ଲାଗି ଦେଖୁନ୍, ସେ ଗିନାଥି ଟିକେ କମ୍, ମାନେ ସେ ଗିନାଥି ଫୁଲ୍ ପାଏନ୍ ହେଲେ ଯେତ୍କି ହେବା ତାନୁ ଟିକେ କମ୍, ମାନେ 75 ଭାଗ ପାଏନ୍ ମୁଇଁ ଦେଇଛେଁ କଢ଼େଇଥି ଜତନି ଘାଣ୍ଟବାର୍ ଲାଗି। ଆଉ ଏଇଟା ଦେଖୁନ୍, ଗୁଟେ ଭେଲା ଗୁଡ଼ ଥିଲା ଆଉ ଟିକେ ଖଣ ଖଣ ଗୁଡ଼ ଥିଲା, ମାନେ ଦୁଇ ଭେଲା ଏଇଟା ବଡ଼ ଗୁଡ଼ ହେବା। ଏଇଟା ଦୁଇ ଭେଲା ଲେଖେ ଗୁଡ଼ ହେବା ମୁଇଁ ଦେଇଛେଁ ଏଇଠି ଜତନି ଘାଣ୍ଟବାର୍ ଲାଗି। ଦେଖିବେ ତ ଚିନି ନୁ ବେଶୀ ସ୍ୱାଦ କର୍ସି ଗୁଡ଼ ଥି। ଟିକେ କଲର୍ଟା ଟିକେ ଅଲଗା ଦିଶସି, ବାକି ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଗୁଡ଼କେ ନଡ଼ିଆକେ ବି ଗୁଡ଼ ଥି ପାକବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଆମେ କେନ୍ସି ମିଠା ଜିନିଷ୍ ବନାଲେ ସେଥି ଟିକେ ବାକି ନୁନ୍ ଦେମା ବେଲେ ସେ ମିଠା ଜିନିଷ୍ର ସ୍ୱାଦ ଆଉ ଟିକେ ଦୁଇ ଗୁଣ ହେଇଯାଏସି। ତ ମୁଇଁ ନୁନ୍ ଟିକେ ବି ଦେଇଦେଲି। ଆଉ ଦେଖୁନ୍, ଗୁଡ଼ ପିଘଲାବାର୍ ତ ତେତ୍କେ ମୁଇଁ ହେଟାକେ ବସେଇ ଦେଇଥିଲି। ଦେଖୁନ୍, ଗୁଡ଼ ସବୁ ପିଘଲି ଯାଇଛେ। ତେତ୍କେ ହେଥି ମୁଇଁ ଗୋଟେ ଚାମଚ ପାନମୁହୁରି ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଥିଲି ଏଇଟା ଟିକେ ଖଦଖଦଡ଼ିଆ ନଡ଼ିଆକେ ଏଇଟା ଦେଇଦେଲି, ଫାଲେ ନଡ଼ିଆର ଫାଲେ ଏଇଟା। ଆଉ ଦେଖୁନ୍, ଆଦେ ଟିକେ ମୁଇଁ ଏଇଥି ରିଫାଇନ୍ ତେଲ ବି ଦେଇଦେଲି। ଆପଣମାନେ ଚାହିଁବେ ବେଲେ ଏଇଥି ଗାଈ ଘି ବି ଦେଇପାରିବେ ଯେନ୍ମାନେ ଖାଏସନ୍। ବାକି ଆମେ ଡାଲଡା ଘି ନି ଦେବେ, ଡାଲଡା ଘି ଭଲ୍ ନୁହେଁ। ଗାଈ ଘି ଦେବେ ବେଲେ ଦେବେ, ନାହେଲେ ରିଫାଇନ୍ ତେଲ ଟିକେ ଦେଇଦେବେ। ଆଉ ତାପରେ ଦେଖୁନ୍, ମୁଇଁ ଏଇଠି ବଡ଼ ଚାମଚ 2 ଚାମଚ ସୁଜିକେ ଦେଇଦେଲି। ସୁଜି ଏଥିର୍ ଲାଗି ଦେମା, ଅଟାଟା ପୁରା ଚିକନ୍ ଜିନିଷ୍ ହେ କିନି, ବେଲେ ସୁଜି ଟିକେ ଦେବେ ବେଲେ ସେଟା ଟିକେ ବଢ଼ିଆ ହେସି, ପିଠାଟା ଟିକେ କ୍ରିସ୍ପି ଲେଖେ ଲାଗ୍ସି। ଆଉ ତେଲ୍ ଦେଲେ ପିଠା ଲଟକେନି ଦାନ୍ତେ। ଅଟା ଥି ଆମେ କାକରା ବନାମା କି ମଡ଼ା ବନାମା, ତେଲ୍ ଟିକେ ଦେଇଦେବେ ଜତନି ଘାଣ୍ଟା ବେଲେ କି ଘି ଟିକେ ଦେଇଦେବେ ବେଲେ ସେଟା ଦାନ୍ତେ ଆଉ ନି ଲଟକେ ଆଉ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆଦେ ଏନ୍ତା କରି ଆମେ ଜତନି ଘାଟମା। ଆଉ ଅଟାର ଜତନି ଘାଟଲା ବେଲେ ଢିଣା ନି ହୁଏ, ହେଟା ଯେତେବେଲେ ଆମେ ମେଦମା କିନି ପୁରା ହେଟା ଚିକନ୍ ହେଇଯିବା। ଆପଣମାନେ ଦେଖିବେ, ମୁଇଁ ପଛକା ଫେର୍ କରବି କେନ୍ତା। ଦେଖୁନ୍, ଏନ୍ତା କରିକି ସବୁକେ ମିଶାମା ଆଉ ଏଇଟା ବଢ଼ିଆ କରି ଜତନି ଗୁଟେ ବନାମା। ଆଉ ଗୁଡ଼ର ପିଠା ବନାବେ ବେଲେ ଚାରିଆଡ଼େ ମହକି ଯାଏସି ଦେଖିବେ ତ, ବାକି ଚିନିଟା ନି ମହକେ। ଗୁଡ଼ରଟା ଯେତେବେଲେ ଜତନି ଘାଣ୍ଟୁଥିବେ ବଢ଼ିଆ କରି ମହକି ଯିବା। ଆଉ ଦେଖୁନ୍, ସେଇ ଗିନାଥି ମୁଇଁ ଗିନେ ଅଟା ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଅଧା ଫେର୍ ରଖିଥିଲି। ଦେଖୁନ୍, ଫେର୍ ଅଧାକେ ଢାଇଲି ଦେଲି। ଦେଖୁନ୍, ଏନ୍ତା କରି ସବୁକେ ମିଶାମା। ଅଟା ଯେତ୍କି ଥିବା ତାର୍ ଅଧା ପାଏନ୍ ଦେଲେ ଜତନି ଠିକ୍ ହେସି। ଦେଖୁନ୍, ଜତନି ଆମର ଏନ୍ତା ହେଇଗଲା। ଏଟାକେ ଚିଟକିଲେ ପୁରା ଚିକନ୍ ହେଇଯିବା। ବାକି ସୁଜି ଥି ଡବଲ୍ ପାଏନ୍ ଦେବାର୍କେ ପଡ଼୍ସି। ଯେତ୍କି ସୁଜି ଥିବା ସେତ୍କି ତାର୍ ଡବଲ୍ ପାଏନ୍ ଦେଲେ ଯାଇକିରି ଜତନି ବଢ଼ିଆ ହେସି। ବାକି ଅଟା ଥି ଅଧା ପାଏନ୍ ଦେବେ। ଦେଖୁନ୍, ଜତନି କେତେ ନରମ୍ ଅଛେ। ଏଇଟା ଏନ୍ତା ଦିଶୁଥିଲା ଧୋବ୍, ବାକି ଏଇଟା ମେଦି ଦେଲେ ପୁରା ଚିକନ୍ ହେଇଯିବା। ଦେଖୁନ୍, 15 ମିନିଟ୍ ପରେ ଥଣ୍ଡା ହେଇଗଲା ଜତନି ପରେ ଥାଲି ଥି ଟିକେ ମୁଇଁ ତେଲ୍ ସୁଆଁଲି ଦେଲି। ଆଉ ତେତ୍କେ ସବୁ ଜତନିକେ ଇଥି ଆନିକିରି ମେଦମା। ତେଲ୍ ଟିକେ ସୁଆଁଲି ଦେବେ ଥାଲି ଥି ବେଲେ କିନି ଥାଲି ଥି ଆଉ ଜତନି ନି ଲାଗେ, କିନ୍ତୁ ଏଇଟା ତ ପୁରା ଶୁଖା ହେଇଛେ। ଦେଖୁନ୍, ଏନ୍ତା ହେଇଛେ ଜତନି। ଆଉ ଏଟାକେ ମେଦି ଦେଲେ କେତେ ସୁନ୍ଦର ପୁରା ସେ ପୁରୀ ଛାନସୁଁ ବେଲେ ଆମେ ଅଟା କେନ୍ତା ଚିଟକିସୁଁ କି ପୁରା ହେନ୍ତା ହେଇଯିବା। ଆଉ ପାନମୁହୁରି ଯୁଡ଼େ ଦେଲେ ତାର୍ ବାସ୍ନା ବହୁତ ବଢ଼ିଆ ଆଏସି। ଆଉ ଦେଖୁନ୍, ଆଦେ ତେଲ୍ ହାତ ହେଇକିରି ଏନ୍ତା କରି ଚିଟକି ଦେବେ ଦୁଇ ହାତେ ଟିକେ ପ୍ରେସର୍ ଦେଇକିରି। ଆଉ ନଡ଼ିଆ ନି ଦିଅନ୍ କାକରା ବନାଲେ, ବାକି ମୁଇଁ ଆଉ ଟିକେ ଟେଷ୍ଟ ଲାଗ୍ବା କହିକିରି ନଡ଼ିଆ ଦେଇଛେଁ। ଆପଣମାନେ ଥରେ ଇ ହିସାବ ଥି ବନେଇ ଦେଖିବେ ଆଉ କେନ୍ତା ଲାଗ୍ଲା ଯେ କାକରା ମତେ କହିବେ। ଦେଖୁନ୍, ମୁଇଁ ଚିଟକି ଦେଲି ପୁରା ବଢ଼ିଆ କରି ବୋଲେ ଦେଖୁନ୍ କେନ୍ତା ବଢ଼ିଆ ଚିକନ୍ ହେଇଯାଇଛେ। କେନ୍ତା ଦିଶୁଥିଲା ଜତନି, ଆଉ ଏଛେନ୍ ଦେଖୁନ୍ କେନ୍ତା ଦିଶୁଛେ। ଦେଖୁନ୍, ଏଥି ଆପଣ ମୁଇଁ ଏଥି ନଡ଼ିଆ ଦେଇ ଦେଇଛେଁ ବୋଲିକି, ନାହେଲେ ନଡ଼ିଆ ପୁର୍ ବନେଇଥିବେ ବୋଲେ ବି ନଡ଼ିଆ ନି ଦେଇଥିବେ ଏଠି ବୋଲେ ପୁର୍ ଭରିକିରି ବି ଏଟାକେ ମଡ଼ା ଲେଖେ ଛାନବେ ବୋଲେ ବି ହେବା ଅଟା ମଡ଼ା। ବାକି ଏଇଟା ଆମେ କାକରା ବନଉଛୁ, ଟିକେ ଆଉ ଟିକେ ଟେଷ୍ଟ ବଢ଼ବା ବୋଲିକିରି ମୁଇଁ ସେଥି ନଡ଼ିଆ କୁରିକିରି ଦେଇ ଦେଇଥିଲି। ଦେଖୁନ୍, ଆଉ ଏନ୍ତା ଗୋଲ ଗୋଲ କରିକିରି ସବୁକେ ଗୋଲ ଗୋଲ କରିକି ତାକେ ଏନ୍ତା ମଡ଼ା ଏଡ଼କି ଏଡ଼କିଟା କରି ବେଲମା। ଦେଖୁନ୍, ତେଲ ଟିକେ ଦେଇକିରି ଏନ୍ତା ବେଲମା। ଆଉ କାକରାଟା ପୁରା ପତଲା ନି କରବେ ପୁରୀ ଲେଖେ, ଏଟା ଟିକେ ମୋଟା ଥିସି। ମୋଟା ଥିଲେ ଭଲ୍ ଲାଗ୍ସି, ନାହେଲେ ଭଲ୍ ନି ଲାଗେ। କାକରାଟା ସବୁବେଲେ ଟିକେ ମୋଟା ବନାବେ। ଆଉ ମୁଇଁ ବେଲନା ପିଢ଼ା ୟୁଜ୍ ନି କରେ, ସେ ସ୍ଲାବ୍ ଉପରେ ସବୁବେଲେ ମୁଇଁ ସବୁଟା ହେନେ ବେଲସି। ଆଉ ଦେଖୁନ୍, ଆରେ କରେଇଥି ତେଲ୍ ଦେଇଦେଲି। ତେଲ୍ ତପିଥିଲା ନ ବୋଲେ ଏଛେନ୍ କାକରା ମାନକେ ଆମର୍ ଦୁଇ ଦୁଇଟା କରିକିରି ଏନ୍ତା ଛାନମା। ଦେଖୁନ୍, କାକରା ଯଦି ଆମେ ନଡ଼ିଆ ନି ଦେଇଥିତା ବୋଲେ କିନି, ଏଥି ନଡ଼ିଆ ନି ଦେଇଥିତି ବେଲେ ଏଇଟା ଦୁମା ଦୁମା ପୁରା ଦୁମା ଦୁମା ଫୁଲିଥିତା। କି ନଡ଼ିଆ ଦେଇଛେ ବୋଲେ ଟିକେ ଫାଟି ଯାଉଛେ ଫୁଲ୍ଲା ବେଲକେ, ହେଲେ ବି ପିଠା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ବନାବେ। ନି ଫୁଲ୍ଲା ଯେ ଟିକେ କାଁ ହେଇଗଲା, ପୁରା ଦୁମା ଦୁମା, କିନ୍ତୁ ବହୁତ ବଢ଼ିଆ ହେଇଥିଲା ପିଠା। ନଡ଼ିଆ ଲାଗି ବୋଲିକି ଟିକେ ଫାଟି ଯାଉଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବନାବେ ଆଉ ମୋତେ କମେଣ୍ଟ କରିକି କହିବେ। ଦେଖୁନ୍, ଆଉ ଏନ୍ତା ମିଡ଼ିୟମ୍ ଫ୍ଲେମ୍ ଥି ଏଟାକେ ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ପୁରା ଏନ୍ତା ଛାନବେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଦେଖୁନ୍ ଆମର୍ ଅଟା କାକରା। ଦେଖୁନ୍, ଏନ୍ତା କରି ଛାନି ଫୁଲିଛେ, ବାକି ଟିକେ କମ୍ ଫୁଲିଛେ। ଯଦି ନଡ଼ିଆ ନି ଦେଇଥିତି ବେଲେ ପୁରା ଦୁମା ଦୁମା ହେଇକିରି ଫୁଲିଥିତା ଏଇଟା। ଦେଖୁନ୍, କେତେ ବଢ଼ିଆ ହେଇଛେ ଦେଖୁନ୍। ବାକି ଇଟା ପେସେନ୍ସ ଧରିକିରି ଛାନବେ। ହରବର ତି ବେଶୀ ଜୁଏତି ଛାନବେ ବେଲେ ଏଟା ଉପରଟା ପୁଡ଼ି ଯାଏସି, କିନ୍ତୁ ଭିତରଟା କଞ୍ଚା ରହିଯାଏସି। ସବୁବେଲେ ପିଠା
ଦେଖିଲେ ତ ମୁଇଁ କେନ୍ତା ଅଟା କାକରା କେନ୍ତା ବନାଲି ଯେ କେନ୍ତା ବଢ଼ିଆ ହେଇଥିଲା ଅଟା କାକରା। ତ ଆପଣମାନେ ଇ ରେସିପିକେ ମୋର୍ ଲେଖେ ମୁଇଁ ଯେନ୍ତା ବନେଇଥିଲି ଏନ୍ତା ବନେଇକିରି ଦେଖିବେ ଆଉ ବହୁତ ଟେଷ୍ଟ ଲାଗୁଥିଲା ଅଟା କାକରା। ଚିନି ନୁ ଗୁଡ଼ ଦେଲେ ବେଶୀ ସ୍ୱାଦ କରସି ପିଠା। ଥରେ ଏନ୍ତା କରିବେ। ଆଉ ଚିନି ନୁ ଗୁଡ଼ଟା ଦେହ ଲାଗି ବହୁତ ଭଲ ହେ। ତ ଏନ୍ତା କରିକିରି ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ତ ଯଦି ମୋ ରେସିପି ଭଲ ଲାଗିଥିବା ତ ମୋତେ ଲାଇକ୍ ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ମୂଲୁନୁ ପୁରା ଶେଷ ତକ୍ ଦେଖିବେ ଆଉ ମୋତେ ଆଗକେ ବଢ଼ବାର୍କେ ସହଯୋଗ କରିବେ। ଆଉ ଆଜ ରହୁଛେ ଏତ୍କି ଥି। ମୁଇଁ ଫେର୍ କାଲକା କିଛି ନୂଆ କଥା ଆଉ କିଛି ନୂଆ ରେସିପି ନେଇକିରି ମୁଇଁ ଆସିବି। ରହିଲି, ଜୁହାର।